ଆଇପିଏସ୍ ଡିଏସ୍ କୁଟ୍ଟେ ଓ ଆଶିଷ ସିଂଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ତେବେ ଏହି ଦୁଇ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ଉପରେ ଚାର୍ଜସିଟ୍ ହୋଇଛି ଏବଂ 30 ଦିନ ମଧ୍ୟରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ରହିଛି। ନମସ୍କାର, ମୁଁ ସୀତାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମକୁ। ତେବେ ଏହି ଦୁଇ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ଉପରେ ଯାହା ଅଭିଯୋଗ ଥିଲା, ଏମାନେ ସେତେବେଳର ଶାସକ ଦଳ ଅର୍ଥାତ୍ ବିଜୁ ଜନତା ଦଳକୁ ନିର୍ବାଚନ ସମୟରେ ସାହାଯ୍ୟ କରୁଥିଲେ। ଏବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଚାର୍ଜସିଟ୍ ହୋଇଛି। 30 ଦିନ ଭିତରେ ସେମାନଙ୍କୁ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ରହିଛି। ଯଦି ସେମାନେ ଜବାବ ଦାଖଲ ନ କରନ୍ତି, ତେବେ ସରକାର ଏକପାଖିଆ ନିଷ୍ପତ୍ତି ନେବେ। ତେବେ ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ମୋ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ସାର୍। ସାର୍, ଯେତେବେଳେ ଆମେ ଦେଖିଛେ ଯେ ନିର୍ବାଚନ ସମୟରେ ହିଁ ଆକ୍ସନ ମୋଡକୁ ଆସିଥିଲେ ଏବଂ ଆଇପିଏସ୍ ଡିଏସ୍ କୁଟ୍ଟେଙ୍କ କଥା କୁହନ୍ତୁ, ଆଶିଷ ସିଂଙ୍କ କଥା କୁହନ୍ତୁ, ଏମାନଙ୍କ ଉପରେ ଆକ୍ସନ ନିଆଯାଇଥିଲା। ବର୍ତ୍ତମାନ ଯାହା ଖବର ରହିଛି ଯେ ଚାର୍ଜସିଟ୍ ହୋଇଛି, ଯଦି 30 ଦିନ ଭିତରେ ଏମାନେ ଜବାବ ନ ଦିଅନ୍ତି ତେବେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଦୁଇ ଜଣ ବରିଷ୍ଠ ଅଫିସର ମଧ୍ୟ ଏମାନଙ୍କ ପାଇଁ ଯେଉଁ ଅଭିଯୋଗ କରିଛନ୍ତି ବା ସେମାନେ ସାକ୍ଷୀ ଅଛନ୍ତି। ମୁଁ ଏ ବିଷୟରେ ଆପଣଙ୍କଠୁ ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଡିଏସ୍ କୁଟ୍ଟେ ଏବଂ ଆଶିଷ ସିଂ ଏଇ ଦୁଇ ଜଣଙ୍କ ଉପରେ ଅଭିଯୋଗ ରହିଛି। ଏଇ ଦୁଇ ଜଣ ବର୍ତ୍ତମାନ ସମୟରେ ଅଫିସର on special duty, OSD ଭାବରେ ଓଡ଼ିଶାର ହୋମ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି। କିଏ ଏ ଦୁଇ ଜଣ? ଡିଏସ୍ କୁଟ୍ଟେ ଆଉ ଆଶିଷ ସିଂଙ୍କ ସମ୍ପର୍କରେ ଅଧିକ କହିବାର ଆବଶ୍ୟକତା ନାହିଁ। ଖବରକାଗଜରେ, ଟେଲିଭିଜନ ଚ୍ୟାନେଲରେ ଆପଣ ବହୁତ କଥା ଏମାନଙ୍କ ଉପରେ ଜାଣିଛନ୍ତି। ଏମାନଙ୍କ ଉପରେ ଅଭିଯୋଗ ହେଉଛି, ଏମାନେ ସିଧାସଳଖ ବିଜୁ ଜନତା ଦଳ ପାଇଁ କାମ କରୁଥିଲେ, ଯଦିଓ ସରକାରୀ ଚାକିରିରେ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ବରିଷ୍ଠ ଅଫିସର ଭାବରେ କାମ କରୁଥିଲେ ଡିଏସ୍ କୁଟ୍ଟେ ଏବଂ ଆଶିଷ ସିଂ, ଯାହାଙ୍କୁ ମୁଖ୍ୟମନ୍ତ୍ରୀଙ୍କର ସିକ୍ୟୁରିଟି ଦାୟିତ୍ୱ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଛୁଟିରେ ଯାଇଥିଲେ, ତାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ହେଉଛି, ସିଧାସଳଖ ସେ ପ୍ରାର୍ଥୀମାନଙ୍କ ରାଜନୈତିକ କାର୍ଯ୍ୟକଳାପରେ ଲିପ୍ତ ରହୁଥିଲେ, ବିଜୁ ଜନତା ଦଳ ପାଇଁ କାମ କରୁଥିଲେ। ଯୋଉଠି ଆଇଏଏସ୍ ଅଫିସର, ଆଇପିଏସ୍ ଅଫିସର ମାନେ ଗୋଟିଏ ରାଜନୈତିକ ଦଳ ପାଇଁ କାମ କରିବେ, ଖୁଲମ ଖୁଲା କାମ କରିବେ, ସିଧାସଳଖ କାମ କରିବେ, ଇଏ ଗୋଟିଏ ବିଚିତ୍ର ସ୍ଥିତି ତିଆରି କରେ ଏବଂ ଏହାକୁ ପ୍ରମାଣ କରିବା କଷ୍ଟକର ହୋଇପଡ଼ିଥିଲା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସମୟରେ ଦୁଇ ଜଣ ଆଇଏଏସ୍ ଅଫିସର ବର୍ତ୍ତମାନ ପିକ୍ଚରକୁ ଆସୁଛନ୍ତି। ଏ ଦୁଇ ଜଣ ଆଇଏଏସ୍ ଅଫିସର ଡିଏସ୍ କୁଟ୍ଟେଙ୍କ ବିରୁଦ୍ଧରେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ କାମ କରୁଥିବା ଆଇପିଏସ୍ ଅଫିସରଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କିଏ ଏ ଦୁଇ ଜଣ ଆଇଏଏସ୍ ଅଫିସର? ଏ ଦୁଇ ଜଣ ଆଇଏଏସ୍ ଅଫିସରଙ୍କ ଭିତରୁ ଜଣେ ହେଉଛନ୍ତି ଆଡିସନାଲ ସିଓ, ଅର୍ଥାତ୍ ଅତିରିକ୍ତ ଭାବରେ ଯିଏ ନିର୍ବାଚନ କମିଶନ ଦାୟିତ୍ୱରେ ଥିଲେ ଏନ୍ ତିରୁମାଲା, ତାଙ୍କର ଗୋଟିଏ ସଙ୍ଗୀନ ଅଭିଯୋଗ ଆସିଛି। ଅଭିଯୋଗଟି ହେଉଛି ଯେ ଭାରତୀୟ ଜନତା ପାର୍ଟିର ଆଡଭର୍ଟାଇଜମେଣ୍ଟ ଖବରକାଗଜରେ ବାହାର କରିବା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ କାମ କରୁଥିବା ଆଇପିଏସ୍ ଡିଏସ୍ କୁଟ୍ଟେ ତାଙ୍କୁ ଫୋନ କରିଥିଲେ ଏବଂ ଏ ସମ୍ପର୍କୀୟ ଆଡଭର୍ଟାଇଜମେଣ୍ଟକୁ ପ୍ରକାଶନ କରିବା ପାଇଁ ଅନୁମତି ନ ଦେବା ଲାଗି ଚାପ ତିଆରି କରିଥିଲେ। ମୁଁ ଆଉ ଥରେ ଆପଣଙ୍କୁ ବିସ୍ତାରରେ ବୁଝେଇବା ପାଇଁ ଚାହିଁବି। ଇଲେକ୍ସନ କମିଶନଙ୍କ ଅଫିସରେ ଇଲେକ୍ସନ ସମୟରେ ମିଡିଆ ମନିଟରିଂ ଟିମ୍ ରହିଥାଏ, Media Certification and Monitoring Team। ଏହାର କାମ ହେଉଛି ଯେ ଖବର କାଗଜରେ ଯେକୌଣସି ପ୍ରକାରର ବିଜ୍ଞାପନ ରାଜନୈତିକ ଦଳ ତରଫରୁ ପ୍ରକାଶିତ ହେବ, ଏଇ ବିଜ୍ଞାପନ ଗୁଡ଼ିକର ତର୍ଜମା ଇଲେକ୍ସନ କମିଶନଙ୍କ ପକ୍ଷରୁ କରାଯିବ। ଯଦି ଇଲେକ୍ସନ କମିଶନ ଅନୁମତି ଦିଅନ୍ତି, ତାହେଲେ ଯାଇ ତାହା ଖବରକାଗଜରେ ବା ଟିଭି ଚ୍ୟାନେଲରେ ବାହାରି ପାରିବ, ପ୍ରକାଶିତ ହେବ ଏବଂ ପ୍ରସାରିତ ହେବ। ଏ ଦାୟିତ୍ୱରେ ଥିଲେ ଏନ୍ ତିରୁମାଲା, ଯିଏ ଅତିରିକ୍ତ ନିର୍ବାଚନ କମିଶନ ଦାୟିତ୍ୱରେ ଥିଲେ, ଜଣେ ବରିଷ୍ଠ ଆଇଏଏସ୍ ଅଫିସର। ତାଙ୍କୁ ଡିଏସ୍ କୁଟ୍ଟେ ଫୋନ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ଆଡଭର୍ଟାଇଜମେଣ୍ଟକୁ ଖବରକାଗଜରେ ପ୍ରକାଶ ନ କରିବା ପାଇଁ, ଅନୁମତି ନ ଦେବା ଲାଗି ସେ ତାଙ୍କ ଉପରେ ଚାପ ପ୍ରୟୋଗ କରିଥିଲେ। ଏ ହେଉଛି ଅଭିଯୋଗ। ଅର୍ଥାତ୍ ଏନ୍ ତିରୁମାଲା ଲିଖିତ ଆକାରରେ ଇଲେକ୍ସନ କମିଶନକୁ ଏ ସମ୍ପର୍କରେ ଜଣାଇଛନ୍ତି। ଜଣେ ଆଇଏଏସ୍ ଅଫିସର ଆଇପିଏସ୍ ଡିଏସ୍ କୁଟ୍ଟେଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଦ୍ୱିତୀୟ ଘଟଣାଟି ଘଟିଛି ଯେତେବେଳେ ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧାରେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଥିଲେ, ସେତେବେଳେ କଲେକ୍ଟର ଥିଲେ ଖୋର୍ଦ୍ଧାର ଚଞ୍ଚଲ ରାଣା ଏବଂ ଚଞ୍ଚଲ ରାଣା ଯିଏ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଟେଲିଫୋନ କଲ୍ ପାଇଥିଲେ। କ'ଣ ଥିଲା ସେ ଟେଲିଫୋନ କଲ୍? ଆପଣ ଯେଉଁମାନେ ଜାଣିଛନ୍ତି, ପ୍ରଶାନ୍ତ ଜଗଦେବଙ୍କ ବିରୁଦ୍ଧରେ ଇଭିଏମ୍ ଭାଙ୍ଗିବାର ଅଭିଯୋଗ ଆସିଥିଲା। ପ୍ରକୃତରେ ସିସିଟିଭିରେ ଆମେ ଦେଖୁଥିଲେ ଯେ ସେ ଇଭିଏମ୍ ଭାଙ୍ଗି ନାହାନ୍ତି, ଗଣ୍ଡଗୋଳ ହେଇଥିଲା ଗୋଟିଏ ବୁଥରେ ନିର୍ବାଚନ ଦିନ। ଆଉ ଏଇ ଘଟଣାରେ ତାଙ୍କୁ ଗିରଫ କରିବା ଲାଗି ଚଞ୍ଚଲ ରାଣା ଖୋର୍ଦ୍ଧାର ଜିଲ୍ଲାପାଳଙ୍କୁ ଡିଏସ୍ କୁଟ୍ଟେ ଫୋନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍ଥାନୀୟ ପୋଲିସର ବରିଷ୍ଠ କର୍ମକର୍ତ୍ତାଙ୍କୁ ମଧ୍ୟ ଫୋନ କରିଥିଲେ ବୋଲି ଅଭିଯୋଗ ହୋଇଛି। ଆପଣମାନେ ଜାଣିଛନ୍ତି, ପ୍ରଶାନ୍ତ ଜଗଦେବ ଆଉ ବିଜୁ ଜନତା ଦଳ ଭିତରେ ଗୋଟିଏ ବଡ଼ ଧରଣର ବିବାଦ ତିଆରି ହୋଇଥିଲା। ପ୍ରଶାନ୍ତ ଜଗଦେବଙ୍କୁ ଦଳ ବାହାର କରିଦେଇଥିଲା ବିଜେଡି। ପରବର୍ତ୍ତୀ ସମୟରେ ସେ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ। ଭାରତୀୟ ଜନତା ପାର୍ଟିରେ ମିଶିଲା ପରେ ସେ ଖୋର୍ଦ୍ଧାର କ୍ୟାଣ୍ଡିଡେଟ୍ ଭାବରେ, ପ୍ରାର୍ଥୀ ଭାବରେ ମଇଦାନକୁ ଆସିଥିଲେ ଇଲେକ୍ସନ ସମୟରେ। କିନ୍ତୁ ପ୍ରଶାନ୍ତ ଜଗଦେବଙ୍କର ବୟାନବାଜି ଏବଂ ବିଜୁ ଜନତା ଦଳର ତାଙ୍କ ବିରୁଦ୍ଧରେ ରହିଥିବା ଆରୋପ, ଏ ମିଡିଆରେ ବହୁ ସମୟରେ ଏ ସମ୍ପର୍କୀୟ ଖବର ପ୍ରକାଶିତ ହୋଇଛି। ତେଣୁ ପ୍ରଶାନ୍ତ ଜଗଦେବଙ୍କ ସମ୍ପର୍କରେ ଯେହେତୁ ବିଜୁ ଜନତା ଦଳ ତାଙ୍କ ବିରୁଦ୍ଧରେ ଥିଲା ଏବଂ ଭାରତୀୟ ଜନତା ପାର୍ଟିର ସେ କ୍ୟାଣ୍ଡିଡେଟ୍ ଥିଲେ, ଡିଏସ୍ କୁଟ୍ଟେଙ୍କ ପକ୍ଷରୁ ଫୋନ କଲ୍ ଯାଇଥିଲା ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରିବା ପାଇଁ। ଏ ସମ୍ପର୍କରେ ଟେଲିଫୋନ କଲ୍ ଚଞ୍ଚଲ ରାଣାଙ୍କ ପାଖକୁ ଯାଇଥିଲା ଏବଂ ପୋଲିସ ଅଫିସରମାନଙ୍କ ପାଖକୁ ଯାଇଥିଲା। ତେଣୁ ଦୁଇ ଜଣ ଆଇଏଏସ୍ ଅଫିସର, ଜଣେ ହେଉଛନ୍ତି ଅତିରିକ୍ତ ନିର୍ବାଚନ କମିଶନ, ଆଉ ଜଣେ ହେଉଛନ୍ତି ଚଞ୍ଚଲ ରାଣା, ଖୋର୍ଦ୍ଧାର କଲେକ୍ଟର। ଏ ଦୁଇ ଜଣ ଏ ଚାର୍ଜସିଟ୍ ଯାହା ଫ୍ରେମ୍ କରାଯାଇଛି ଡିଏସ୍ କୁଟ୍ଟେଙ୍କ ବିରୁଦ୍ଧରେ, ଏଥିରେ ଏମାନଙ୍କର ଲିଖିତ ସାକ୍ଷ୍ୟ ରହିଛି, ଯେଉଁମାନେ କହିଛନ୍ତି ହଁ, ଆମ ପାଖକୁ ଡିଏସ୍ କୁଟ୍ଟେଙ୍କର ଫୋନ୍ ଆସିଥିଲା। ଏଠି ଅଭିଯୋଗ ତାଙ୍କ ବିରୁଦ୍ଧରେ ରହୁଛି ଯେ ନିର୍ବାଚନକୁ ନିରପେକ୍ଷ ଭାବରେ କରିବାର ଦାୟିତ୍ୱ ହେଉଛି ଇଲେକ୍ସନ କମିଶନଙ୍କର। ଇଲେକ୍ସନ କମିଶନଙ୍କର ଯେହେତୁ ଦାୟିତ୍ୱ ଇଲେକ୍ସନକୁ ଠିକ ଭାବରେ କରିବା, ଇଲେକ୍ସନରେ ହସ୍ତକ୍ଷେପ କରିବାର ଅଧିକାର କାହାର ନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଜଣେ ସିନିୟର ଆଇପିଏସ୍ ଅଫିସର, ଆଡିସନାଲ ଡିଜି ର୍ୟାଙ୍କର ଅଫିସର ଯଦି ଟେଲିଫୋନ କରି ଏ ସମ୍ପର୍କରେ ହସ୍ତକ୍ଷେପ କରୁଛନ୍ତି, ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଆଡଭର୍ଟାଇଜମେଣ୍ଟକୁ, ବିଜ୍ଞାପନକୁ ଖବରକାଗଜରେ ପ୍ରକାଶନ ପାଇଁ ଅନୁମତି ନ ଦେବା ଲାଗି ଚାପ ପ୍ରୟୋଗ କରୁଛନ୍ତି, ତାହେଲେ ଏହା ନିର୍ବାଚନରେ ହସ୍ତକ୍ଷେପ କଲା ଭଳି କାମ ବୋଲି ଗ୍ରହଣ କରାଯିବ। ତେଣୁ ଏହା ଏକ ସଙ୍ଗୀନ ଅଭିଯୋଗ। ଦି ଜଣ ଆଇଏଏସ୍ ଅଫିସର ସାକ୍ଷୀ ଅଛନ୍ତି, ଯେଉଁମାନେ ଅଭିଯୋଗ ଆଣିଛନ୍ତି ଡିଏସ୍ କୁଟ୍ଟେଙ୍କ ବିରୁଦ୍ଧରେ। ଯଦି ଏହି ଅଭିଯୋଗ ପ୍ରମାଣିତ ହୁଏ, ତାହେଲେ ହୁଏତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇପାରେ, ବହୁ ପ୍ରକାର କାର୍ଯ୍ୟାନୁଷ୍ଠାନ ହବାର ଆଶଙ୍କା ରହିଛି। କିନ୍ତୁ ତା ପୂର୍ବରୁ ଡିଏସ୍ କୁଟ୍ଟେ ଏବଂ ଆଶିଷ ସିଂଙ୍କୁ ନୋଟିସ ଦିଆଯାଇଛି ଯେ ଆପଣଙ୍କର ଏ ସମ୍ପର୍କରେ କ'ଣ କହିବାର ଅଛି କୁହନ୍ତୁ, 30 ଦିନ ଭିତରେ ଆପଣ ଜବାବ ଦାଖଲ କରନ୍ତୁ। ଆଶିଷ ସିଂ ହେଉଛନ୍ତି ସେଇ ଆଇପିଏସ୍ ଅଫିସର ଯିଏ ସିଧାସଳଖ ବିଜୁ ଜନତା ଦଳର କାର୍ଯ୍ୟକଳାପରେ ମୁଣ୍ଡ ପୁରାଉଥିଲେ ବା ବିଜୁ ଜନତା ଦଳ ପାଇଁ କାମ କରୁଥିଲେ। ଅତୀତରେ ଅନେକ ବାର ଏ ସମ୍ପର୍କୀୟ ଅଭିଯୋଗ ବିଭିନ୍ନ ଫୋରମରେ ଦିଆଯାଇଛି। କିନ୍ତୁ ଏଇ ଫୋରମ, ଏଇ ଯୋଉ କଥାଟି ବର୍ତ୍ତମାନ ଆସିଛି ଯେ ସେ ଯୋଉ ଛୁଟି ଦରଖାସ୍ତ ଦେଇଥିଲେ ଦେହ ଖରାପ ଅଛି ବୋଲି କହି, ପ୍ରକୃତରେ ସେ ତାଙ୍କ ଦେହ ଖରାପ ହେଇନଥିଲା। All India Institute of Medical Science ଭୁବନେଶ୍ୱରରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସେ ଯୋଉ ଲେଖିକରି ଦେଇଥିଲେ ଯେ ମୁଁ 30 ଦିନ ଛୁଟିରେ ଯାଉଛି, କାରଣ ମୋର ଦେହ ଖରାପ ଅଛି, ମୋର ବ୍ଲଡ ପ୍ରେସର ହାଇ ଅଛି, ମୋର ଅନ୍ୟାନ୍ୟ ସମସ୍ୟା ଅଛି, ଏ ସମସ୍ତ ପରୀକ୍ଷା ନିରୀକ୍ଷା ପରେ ଇଲେକ୍ସନ କମିଶନ ପକ୍ଷରୁ ଯୋଉ ନିର୍ଦ୍ଦେଶ ଦିଆଯାଇଥିଲା, ଜଣାପଡ଼ିଥିଲା ଯେ ଏମ୍ସର ବରିଷ୍ଠ ଡାକ୍ତରମାନେ କହିଥିଲେ ଯେ ପ୍ରକୃତରେ ତାଙ୍କ ଦେହ ଖରାପ ନଥିଲା। ତ ଏ ସବୁର ଅଭିଯୋଗର ବିଚାର କରାଯିବ, ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇପାରେ ଯଦି ଅଭିଯୋଗ ଗୁଡ଼ିକ ସତ ବୋଲି ପ୍ରମାଣିତ ହୁଏ। ଆଜିର ଦିନରେ ଆମେ କହିପାରିବା ନାହିଁ ଯେ ଡିଏସ୍ କୁଟ୍ଟେ ଆଉ ଆଶିଷ ସିଂ ଦୋଷୀ। ଆପଣ ହୁଏତ କହିପାରନ୍ତି, ମୁଁ ହୁଏତ କହିପାରେ ଯେ ଏମାନେ କାମ କରୁଥିଲେ ବିଜୁ ଜନତା ଦଳ ପାଇଁ, କିନ୍ତୁ ତାର ପ୍ରମାଣ ମିଳିବାର ଆବଶ୍ୟକତା ରହିଛି ବା ଯୋଉ ଅଭିଯୋଗ ଆସିଛି ସେ ଅଭିଯୋଗ ସତ୍ୟ ପ୍ରମାଣିତ ହେବାର ଆବଶ୍ୟକତା ରହିଛି। ଯଦି ସତ୍ୟ ପ୍ରମାଣିତ ହୁଏ, ଇଣ୍ଡିଆନ ସିଭିଲ ସର୍ଭିସର, ଭାରତୀୟ ଏଇ ଯୋଉ ସିଭିଲ ସର୍ଭିସ ରହିଛି, ତାର ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ଅଲ୍ ଇଣ୍ଡିଆ ସର୍ଭିସର ଏ କ୍ଷେତ୍ରରେ ସ୍ପଷ୍ଟ ନିୟମ ସବୁ ରହିଛି।
ତେଣୁ ବର୍ତ୍ତମାନ ସମୟରେ ଆମେ ଅପେକ୍ଷା କରିବାର କଥା ଯେ ଡିଏସ୍ କୁଟ୍ଟେ ଏବଂ ଶ୍ରୀଯୁକ୍ତ ଆଶିଷ ସିଂ ତାଙ୍କ ବିରୁଦ୍ଧରେ ଯେଉଁ ଚାର୍ଜ ଫ୍ରେମ୍ ହୋଇଛି, ଚାର୍ଜସିଟ୍ ହେଇଛି, ତାର ପ୍ରତ୍ୟୁତ୍ତର କ'ଣ ରଖୁଛନ୍ତି, ତାର ଜବାବ କେମିତି ଦଉଛନ୍ତି।
ତେବେ ଆପଣମାନେ ଦେଖୁଥିଲେ ଯେ କିଭଳି ଭାବେ ଯେଉଁ ଦୁଇ ଜଣ ଆଇପିଏସ୍ ରହିଛନ୍ତି ତାଙ୍କ ଉପରେ ଯେଉଁ ଚାର୍ଜସିଟ୍ ହୋଇଛି ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହୋଇପାରେ, ଏ ବିଷୟରେ ସବିଶେଷ ଭାବେ ଆଲୋଚନା କରୁଥିଲେ ଏବଂ ମୋ ସହିତ ଥିଲେ ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ସାର୍। ତେବେ ଏଇଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ବିଷୟରେ ଜାଣିବା ପାଇଁ, ଅପଡେଟ୍ ରହିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।